ଯଦି ଓମ୍ ପ୍ରକାଶ ସାର୍ଙ୍କ ରେସିଡେନ୍ସକୁ ଯାଇଥିଲେ, ତାହେଲେ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି କ'ଣ ପାଇଁ? କୁଆଡ଼େ ଯାଇଥିବେ ସେ? ସେସବୁ ଘଟଣା ପରେ ଅପସେଟ୍ ହେଇକି କିଛି ଓଲଟା ସିଧା କରିବାକୁ ଚେଷ୍ଟା କରିନାହାନ୍ତି ତ? ନା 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 ନା, ମୋତେ ଯାଇକି ସବୁଆଡ଼େ ଜ୍ୟୋତିଙ୍କୁ ଖୋଜିବା ପାଇଁ ପଡ଼ିବ। ହଁ, ଠିକ୍ କଲେନି। ଓମ୍ ପ୍ରକାଶ ସାର୍ଙ୍କ ପରିବାର ଲୋକ ଜ୍ୟୋତିଙ୍କ ସହ ଯାହା କଲେ କିଛି ବି ଠିକ୍ କଲେନି।
ମତେ ଲାଗୁନି ଭଲ ପାଇବାର ମାନେ କ'ଣ ତମକୁ ଜଣାଥିବ ମିଷ୍ଟର ରୁଦ୍ର। ଭଲ ପାଇବା ଆଉ ସେ ଭଲ ପାଇବାକୁ ଠିକରେ ପାଳନ କରିବା ଗୋଟେ ବହୁତ ବଡ଼ ଦାୟିତ୍ୱ। ଯାହାକୁ ଭଲ ପାଆନ୍ତି ସାରା ଜୀବନ ତା ସାଙ୍ଗରେ ରହିବାକୁ ହୁଏ, ସୁଖରେ ଦୁଃଖରେ ସବୁଥିରେ। ଭଲ ପାଇବା ସାଙ୍ଗରେ ତାକୁ ସମ୍ମାନ ବି ଦିଅନ୍ତି, ତାର କେୟାର ନିଅନ୍ତି। କ'ଣ ଜାଣିଛ ତମେ ଭଲ ପାଇବା ବିଷୟରେ? ହଁ, କିଛି ତ ଜାଣିନ, କିଛି ବି ନୁହଁ।
ଠିକ୍, କିଛି ଜାଣିନି ମୁଁ, ଜାଣିବା ଦରକାର ବି ନାହିଁ। ମୁଁ କେବଳ ଏତିକି ଜାଣିଛି, ଯାହା ମୋତେ ଭଲ ଲାଗେ ମୁଁ ତାକୁ ହାସଲ କରିକି ରୁହେ, ଯେମିତି ବି।
ତାକୁ ଭଲ ପାଇବା ନୁହଁ, ପାଗଳାମି କୁହନ୍ତି, ପାଶବିକତା କୁହନ୍ତି। ଗୋଟେ କଥା ଶୁଣି ନିଅ ମିଷ୍ଟର ରୁଦ୍ର ଓମ୍ ପ୍ରକାଶ ଚୌଧୁରୀ, ତମେ ମତେ କେବେ ବି ପାଇପାରିବନି।
ଜ୍ୟୋତି, ତୁ ମୋତେ ଯେତେ ମନା କରିବୁ, ମୋ ଭିତରେ ତୋ ଭଲ ପାଇବାକୁ ପାଇବାର ଜିଦ୍ ସେତେ ବଢ଼ିବ। ମୁଁ ତୋତେ କଥା ଦେଉଛି ଜ୍ୟୋତି, ଦିନେ ନା ଦିନେ ତୋ ମନ ଭିତରେ ମୋ ପାଇଁ ସେତିକି ଭଲ ପାଇବା ଆସିବ ଯେତିକି ଭଲ ପାଇବା ତୋ ପାଇଁ ମୋ ମନରେ ଅଛି।
ମତେ ଲାଗୁଛି ତମେ ବୋଧେ ଦିନର ବି ସ୍ୱପ୍ନ ଦେଖୁଛ, କିନ୍ତୁ ତମର ଏ ସ୍ୱପ୍ନ କେବେ ବି ସତ ହବନି। ସେମିତି କିଛି ବି ହବନି ଯେମିତି ତମେ ଭାବୁଛ। ଏବେ ଏଠୁ ଶୀଘ୍ର ଚାଲ। ଛାଡ଼, ଛାଡ଼, ମତେ କଣ କରୁଛ? ଛାଡ଼, ଛାଡ଼ କହୁଛି।
ମୋତେ ଲାଗୁଛି ଭାବିବା ପାଇଁ ତୋତେ ଆଉ କିଛି ସମୟ ଦରକାର, ସେଇଥିପାଇଁ ମୁଁ ତୋତେ ଏଇଠି ଏକା ଛାଡ଼ିକି ଯାଉଛି। ଭାବ, ଏଇଠି ବସିକି ଭାବ, ଏଠି ବସି ତୁ ମୋ ବିଷୟରେ ଯେତେ ଭାବିବା କଥା ଭାବ। ମୁଁ ସିଓର ତୋ ମାଇଣ୍ଡ ଚେଞ୍ଜ ହେଇଯିବ। ମୋତେ ଲାଗୁଛି ତୋତେ ଭାବିବା ପାଇଁ ଆଉ କିଛି ସମୟ ଦରକାର, ସେଥିପାଇଁ ମୁଁ ତୋତେ ଏଇଠି ଏକୁଟିଆ ଛାଡ଼ିକି ଯାଉଛି।
ଆରେ ମୁଁ ଘରକୁ କେମିତି ଯିବି? ଇଏ କୋଉ ଜାଗା? ତମେ ମତେ କୋଉଠିକି ନେଇ ଆସିଛ?
ତୁ ତ ବହୁତ ସାହସୀ, ଝାନ୍ସୀର ରାଣୀ, ଅବଳା ଦୁର୍ବଳା ତ ବିଲକୁଲ ବି ନୁହଁ। ତାହେଲେ ତୋତେ କାହାର ସାହାଯ୍ୟ ନେବା କ'ଣ ଦରକାର? ତୁ ତ ଏକା ଏକା ତୋ ରାସ୍ତା ଖୋଜିକି ପାଇଯିବୁ। All the best my love, bye bye.
ଆଉ ଶୁଣ, ତମେ ତା ସାଙ୍ଗେ କଥା ହେଇକି ମୋତେ ଜଣାଅ। ମୁଁ ଏବେ ରଖୁଛି, ଠିକ୍ ଅଛି? କୁହ ଶିବାନୀ, କ'ଣ କହୁଥିଲ?
ପୂଜା ବିଷୟରେ ତମେ କିଛି ଚିନ୍ତା କରିଛ?
ଶିବାନୀ, ଚିନ୍ତା କରିବାକୁ ମୋ ପାଖରେ ସମୟ କାହିଁ? ତା ଛଡ଼ା ତମେ ହେଉଛ ମୋ ବ୍ରେନ୍, ତମେ ଯାହା ଚିନ୍ତା କରିବ ସେୟା ହିଁ ହେବ। କୁହ, ତମେ କ'ଣ ଚିନ୍ତା କରିଛ?
ମତେ ଲାଗୁଛି ପୂଜା ଦ୍ୱାରା ଆଗକୁ ଆଉ ପାଠ ହବନି, ତେଣୁ ଗୋଟେ ଭଲ ଘର ଆଉ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଖି ବାହାଘର କରିଦେଲେ ଭଲ ହବ। ତାକୁ ତ ଏମିତିରେ 19 ବର୍ଷ ହେଇଗଲାଣି। ସୋ
ପୂଜାର ବାହାଘର ବିଷୟରେ ତମେ ଭାବିଲ କେମିତି? ପୂଜା ଏବେ ବହୁତ ସାନ, ଏତେ କମ୍ ବୟସରୁ ତାର ବାହାଘର କରିଦେବା ଜମା ବି ଠିକ୍ ନୁହେଁ।
କ'ଣ କହିବାକୁ ଚାହୁଁ ତୁ? ସିଏ ବି ତୋ ଭଳିଆ ହେଇଯାଉ ଆଉ ଆମେ ତାକୁ ତୋ ଭଳିଆ ହବାକୁ ଛାଡ଼ିଦେବୁ?
ସବୁ କଥା ବୁଲେଇ ବଙ୍କେଇ ତମେ ମୋ ଆଡ଼କୁ କ'ଣ ପାଇଁ ନେଇ ଆସୁଛ? ଏମିତିରେ ତ ସାରା ଦିନ ଘରର ପିଞ୍ଜରା ଭିତରେ ବନ୍ଦ କରି ତାକୁ ରଖିଛ। ବାହାର ଦୁନିଆ କ'ଣ ନା ସେ ଆଜି ପର୍ଯ୍ୟନ୍ତ ଦେଖିପାରିଲା ନା ଜାଣିପାରିଲା। ଆରେ ତାକୁ ତ ବାହାରକୁ ଛାଡ଼, ଦୁନିଆଟା କ'ଣ ତାକୁ ଦେଖିବାକୁ ତ ଦିଅ। ହେଇପାରେ ତ ତାର ଅନ୍ୟ କୌଣସି ଇଣ୍ଟରେଷ୍ଟ ଥିବ।
ମୋ ଝିଅର ଫ୍ୟୁଚରକୁ ମୁଁ କେମିତି ହ୍ୟାଣ୍ଡେଲ କରିବି ସେଇଟା ମୁଁ ତୋ ପାଖରୁ ଶିଖିବି? ଚାଲି ଆସିଲା ମୋତେ ଲେକ୍ଚର ଦେବା ପାଇଁ। ଯିଏ ପାରୁଛି ସିଏ ମୋତେ ଲେକ୍ଚର ଦଉଛି।
ଶିବାନୀ, ରୁଦ୍ର କିଛି ଭୁଲ ତ କହୁନି। ପୂଜାକୁ ଆଟଲିଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବାକୁ ତ ଦିଅ। ମୁଁ କାଲି ଆଶୁତୋଷ ସାଙ୍ଗେ କଥା ହେବି ଆଉ ତାକୁ କହିବି ଗୋଟେ ଭଲ ଟ୍ୟୁଟର ଯୋଗାଡ଼ କରିଦେବ। ଠିକ୍ ଅଛି?
ଆଶୁତୋଷକୁ କହିବା କିଛି ଦରକାର ନାହିଁ, ମୁଁ ଜଣକୁ ଜାଣିଛି।
ଓ, ତୁ ତାହେଲେ ପାଠ ପଢ଼ା ଲୋକଙ୍କୁ ବି ଜାଣିଛୁ।
ଡ୍ୟାଡ୍ ପ୍ଲିଜ୍, ମୋ ଭଉଣୀ ପାଇଁ ଆଟଲିଷ୍ଟ ମୋତେ ଏତିକି ତ କରିବାକୁ ଦିଅନ୍ତୁ।
ଠିକ୍ ଅଛି, ଯଦି ତୁ ସେମିତି କାହାକୁ ଜାଣିଛୁ ତାହେଲେ ତାକୁ ଘରକୁ ନେଇ ଆ, ଦେଖିନେବା।
ଛାଡ଼, ଛାଡ଼ ମତେ, କଣ କରୁଛ? ଛାଡ଼, ଛାଡ଼ କହୁଛି।
ମୋତେ ଲାଗୁଛି ଭାବିବା ପାଇଁ ତୋତେ ଆଉ କିଛି ସମୟ ଦରକାର, ସେଇଥିପାଇଁ ମୁଁ ତୋତେ ଏଇଠି ଏକା ଛାଡ଼ିକି ଯାଉଛି। ଭାବ, ଏଇଠି ବସିକି ଭାବ। ତୁ ତ ବହୁତ ସାହସୀ, ଝାନ୍ସୀର ରାଣୀ। ତୁ ତ ଏକା ଏକା ତୋ ରାସ୍ତା ଖୋଜିକି ପାଇଯିବୁ। Bye bye.
ଆରେ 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 ରୁହ, ପାଗଳ ନା କଣ ତମେ?
ଜ୍ୟୋତିକୁ ସେଠି ଏକା ଛାଡ଼ି ଚାଲି ଆସି ମୁଁ କିଛି ଠିକ୍ କରିନି। ଯଦି ଜ୍ୟୋତି ସାଙ୍ଗରେ ସେଠି କିଛି ଘଟିଯାଏ ତାହେଲେ?
कटाह सम्भ्रम भ्रमन्निलिम्प निर्झरी विलोलवीचिवल्लरी।
ସିରିୟସଲି କ'ଣ ଦେଖୁଛନ୍ତି? ହଁ, ନିଶ୍ଚୟ କିଛି ଗୋଟେ ସିରିୟସ୍ କଥା ଅଛି, ମୋତେ ଦେଖିବାକୁ ପଡ଼ିବ।
ନନସେନ୍ସ, ଏଗୁଡ଼ାକ ସବୁ ଝିଅ କୁହନ୍ତି। କେହି ବି ଗୋଟେ ଆ ଭିତରୁ ଭଲ ଦିଶୁନାହାନ୍ତି।
କିଏ ଠିକଠାକ ଦେଖାଯାଉନାହାନ୍ତି ମମ୍ ଇନ୍ ଲ?
ଆଚ୍ଛା, ଜାସୁସ, ବାଇ ଦ we, ତୋର ଏ ଗୁଇନ୍ଦାଗିରି କରିବା ଅଭ୍ୟାସଟା କେବେ ଯିବ? ତୁ କେତେବେଳୁ ଏମିତି ମୋ ପଛରେ ଛିଡ଼ା ହେଇଛୁ?
Come on, mom in law, ମୁଁ କ'ଣ ପାଇଁ ଗୁଇନ୍ଦାଗିରି କରିବି? ଆଉ ବାଇ ଦ we, ଆପଣ ଟିକେ ଟେନ୍ସରେ ଥିଲା ଭଳି ଜଣାପଡ଼ୁଛନ୍ତି, କ'ଣ ହେଇଛି? ଆଣ୍ଡ ଏ ଫଟୋ ସବୁ କାହାର?
ହଁ, ଟେନ୍ସ ତ ଅଛି। ଏମାନଙ୍କ ଭିତରୁ ଭଲ କିଏ ବାଛି ପାରୁନି। ଭଲ ହେଲା ତୁ ଆସିଯାଇଛୁ। ଆଚ୍ଛା, ମତେ ଟିକେ ହେଲ୍ପ କର। ଦେଖିଲୁ, ଏ ଝିଅମାନଙ୍କ ଭିତରୁ ଦେଖିବାକୁ କିଏ ବେଷ୍ଟ?
ମମ୍ ଇନ୍ ଲ, ଏ ଫଟୋ ସବୁ କାହାର? ଆପଣ କାହିଁକି ଏମାନଙ୍କ ଭିତରୁ ବେଷ୍ଟ ଝିଅ ସିଲେକ୍ଟ କରୁଛନ୍ତି?
ଆରେ, ବାହାଘର ପାଇଁ ଗୋଟେ ଭଲ ଝିଅ ଖୋଜୁଛି। I mean ବୋହୂ।
ବୋହୂ? ବାହାଘର କାହା ପାଇଁ?
ଆରେ, କଣ ଡଫରଙ୍କ ଭଳିଆ ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚିନ୍ କରୁଛୁ? ମୋ ପୁଅର, ଆଉ କାହାର?
ହ୍ୱାଟ୍? ପୁଅ ବାହାଘର? ଆପଣ ଆପଣଙ୍କ ପୁଅ ପାଇଁ ଝିଅ ଖୋଜୁଛନ୍ତି?
ଓଭିୟସଲି, ଆଉ କାହା ପାଇଁ ଖୋଜିବି?
ବଟ୍ ମମି ଲ, ମୋର କ'ଣ ହବ?
ତୋର ଆଉ ହବ କଣ? ନୂଆ ବୋହୂ ଏ ଘରକୁ ଆସିଗଲେ ଏ ଘରର ରୀତି ନୀତି ତୁ ତାକୁ ସବୁ ଶିଖେଇଦବୁ, ବାସ୍, ତାପରେ ତୋର ଛୁଟି।
ଛୁଟି? ମୋର ଛୁଟି?
ହଁ।
ମମି ଲ, ବୋହୂ ଆଣିବା କ'ଣ ଦରକାର? ଆପଣଙ୍କ ପୁଅ କ'ଣ ଆପଣଙ୍କୁ ଏ କଥା କହିଛନ୍ତି? I mean ଏ ବାହାଘର ପାଇଁ?
ଆରେ ମା, ମୁଁ ତା ମନ କଥା ଜାଣିପାରିବିନି? ତାର ଏ କଥା କହିବା କଣ ଦରକାର?
ଏସବୁ ଆପଣ କ'ଣ ପାଇଁ କରୁଛନ୍ତି?
What do you mean? ଆରେ, ସବୁ ମା ମାନେ ଏସବୁ କରନ୍ତି। ତା ଛଡ଼ା ନୂଆ ବୋହୂ ଆସିଲେ ତ କାମ ବି କିଛି କମ୍ ହେଇଯିବ।
ନା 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 ନା, ମତେ କାହାର ହେଲ୍ପ ଦରକାର ନାହିଁ। ଘରେ ତ ଏତେ ଚାକର ପୂଜାରୀ ଅଛନ୍ତି, ମୁଁ ସବୁ କାମ ସମ୍ଭାଳି ନେବି। ହଁ।
କୋଉଠି ସମ୍ଭାଳି ପାରୁଛୁ? ଦିନ ସାରା ତ ଇଆଡ଼େ ସିଆଡ଼େ ବୁଲୁଛୁ।
ନୋ ନୋ ମମି ଲ, ମୁଁ ଆପଣଙ୍କର ସବୁ କାମ କରିଦେବି, ଆପଣଙ୍କର ଟିକେ ବି କମ୍ପ୍ଲେନ୍ ଆସିବନି। ପ୍ଲିଜ ଆପଣ ଏ ବାହାଘର କଥା ମୁଣ୍ଡରୁ କାଢି ଦିଅନ୍ତୁ, ପ୍ଲିଜ।
ଆରେ, ତୋର ପ୍ରୋବ୍ଲେମ କଣ? ତୁ ଏମିତି କଣ ରିଆକ୍ଟ କରୁଛୁ? ମୁଁ ତ ଭାବିଥିଲି ତୁ ବହୁତ ଖୁସି ହବୁ।
ମମି ଲ, ଏଥିରେ ଖୁସି ହବାର କଣ ଅଛି? ମତେ ତ କାନ୍ଦ ଲାଗୁଛି।
ଆରେ।
ପାଟି ନାହିଁ।
ତମେ ଏଠି କ'ଣ କରୁଛ? ପାଗଳ ଫାଗଳ ହେଇଯାଇଛ ନା କ'ଣ? ଗୋଟେ ଝିଅ ରୁମ୍ ଭିତରକୁ କିଏ କ'ଣ ଏମିତି ପଶି ଆସେ? ସେ ପୁଣି ଏତେ ରାତିରେ। ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁଛି ନା ନାହିଁ? ଆରେ ମତେ ଏମିତି ଚାହିଁଛ କ'ଣ? ଯାଅ ଏଠୁ, ଯାଅ କହିଲି, ଯାଉନା। ମୁଁ କ'ଣ କହୁଛି ତମକୁ ଶୁଭା ଯାଉଛି ନା ନାହିଁ? ଯାଅ ଏଠୁ, ଏବେ ଯାଅ, ନହେଲେ।
ନହେଲେ କ'ଣ କରିବୁ ତୁ? ପୋଲିସରେ କମ୍ପ୍ଲେନ୍ କରିବୁ? ଜୋରସେ ପାଟି କରିବୁ? ଓକେ, ପାଟି କର, ପୋଲିସରେ କମ୍ପ୍ଲେନ୍ କର, କିନ୍ତୁ ଗୋଟେ କଥା ମନେ ରଖ, ସେଥିରେ ମୋର କିଛି ବି ହେବନି, ବରଂ ତୁ ଆହୁରି ଅଧିକ ବଦନାମ ହବୁ।
ତମେ କ'ଣ ଚାହୁଁଛ? ହଁ, କ'ଣ ପାଇଁ ରାବଣଙ୍କ ପରିକା ମୋ ପଛରେ ପଡ଼ିଛ?
ରାବଣ ପରିକା? ହଁ।
ଯାଅ କହିଲି, ଯାଅ ଏଠୁ, ଯାଅ ବାହାର, ଯାଅ, ଯାଅ ଏଠୁ, ବାହାର କହିଲା। ଛାଡ଼ ମତେ, ଛାଡ଼ କହିଲି, ଛାଡ଼। କଣ କରୁଛ ତମେ?
ୱାଓ ଜ୍ୟୋତି, ତୋର ଜବାବ ନାହିଁ। ଉପରବାଲା ତତେ ବହୁତ ଫୁର୍ସତରେ ବନେଇଛି, ପୁରା ୱାନ୍ ପିସ୍। ତୋର ଏଇସବୁ ଗୁଣ ତ ମୋର ସବୁଠୁ ବେଶୀ ପସନ୍ଦ। କାହାକୁ ନ ଡରି ତା ସହିତ ଲଢ଼ିଯିବା, ଭିଡ଼ିଯିବା। ତୋ ଭିତରେ ସେଇ ଜୋଶ ଆଉ ପ୍ୟାସନ୍ ଅଛି, ଯୋଉଟା ମୋ ଭିତରେ ବି ଅଛି। ଖୁବ୍ ଜମିବ ଆମ ଦି ଜଣଙ୍କର, ଖୁବ୍ ଜମିବ। ତୋ ପାଗଳାମି ସାଙ୍ଗରେ ମୋ ପାଗଳାମି।
ଜ୍ୟୋତି, ଏ ଜ୍ୟୋତି,
ଏ ମା ଜ୍ୟୋତି, ଆରେ କଣ ହେଲା? ଏମିତି କଣ ଶବ୍ଦ ଶୁଭୁଛି? ଜ୍ୟୋତି, ଏ ଜ୍ୟୋତି।
ଏ ମା, ତୁ ଠିକ ଅଛୁ ତ?
ଆରେ କବାଟଟା ଖୋଲ। ଜ୍ୟୋତି, ଏ ଜ୍ୟୋତି,
ଜ୍ୟୋତି,
ଏ ଜ୍ୟୋତି, ଜ୍ୟୋତି।
ନା ଜ୍ୟୋତି, କବାଟ ଖୋଲିବାର ଭୁଲ ଜମା ବି କରନା। ଯଦି ସେମିତି କରିବୁ ତାହେଲେ ସାରା ଜୀବନ ପସ୍ତେଇବୁ। ମୋତେ ଏତେ ରାତିରେ ବୁଢ଼ା ବୁଢ଼ୀ ଦି ଜଣ ତୋ ସାଙ୍ଗରେ ଦେଖି ହାର୍ଟ ଆଟାକରେ ମରିଯିବେ। କାହିଁକି ସେ ଦି ଜଣଙ୍କୁ ତାଙ୍କ ସମୟ ପୂର୍ବରୁ ଉପରକୁ ପଠେଇ ଦେବାକୁ ଚାହୁଁଛୁ? ବେଟର ହବ ମୁହଁ ବନ୍ଦ ରଖ।
ହ୍ୟାଲୋ,
ହ୍ୟାଲୋ ପ୍ରିୟତମା, ସକାଳ ହେଇଗଲାଣି, ଏବେ ଉଠିଯାଅ।
କିଏ କହୁଛ?
ପ୍ରିୟତମାକୁ ଫୋନ୍ କରିଥିବା ଲୋକ ତମ ପ୍ରିୟତମ ହେଇଥିବ ନା? କ'ଣ ମୁଁ ଠିକ୍ କହୁଛି ନା?
ପ୍ରିୟତମ?
କାଲି ରାତିରେ ପରା ଦେଖା ହେଇଥିଲା, ଏତେ ଜଲ୍ଦି ଭୁଲିଗଲ? ଗୋଟେ ବନ୍ଦ ରୁମ୍ରେ ତମେ ଆଉ ମୁଁ, ୱାଓ, ସେ ବି ଏକୁଟିଆ। ଏମିତି ଦେଖାହବାଟା ତମେ ତ ସହଜରେ ଭୁଲିବା କଥା ନୁହେଁ।
Shut up. ତମର ସାହସ କେମିତି ହେଲା ତମେ ମତେ ଫୋନ୍ କରୁଛ? ହଁ, ଆଉ ତମକୁ ଫୋନ୍ ନମ୍ବର କୋଉଠୁ ମିଳିଲା?
ପ୍ରିୟତମା, ତମେ ଏ କେମିତିକା ପ୍ରଶ୍ନ ପଚାରୁଛ? ତମର ଭାବିବା ଦରକାର। ତମେ ଏମିତି ପ୍ରଶ୍ନ କଲେ ମତେ ଖରାପ ଲାଗିବ।
ଖରାପ କ'ଣ ପାଇଁ ଲାଗିବ? ହଁ,
ପ୍ରିୟତମା, ତମେ ଏଇ ମଡର୍ଣ୍ଣ ଟାଇମ୍ର ଝିଅ, ଟେକ୍ନୋଲୋଜି କେତେ ଡେଭଲପ୍ ହେଲାଣି ତମେ ତ ସେ ବିଷୟରେ ଜାଣିଛ ନା? ଆଉ ତମର ବୁଝିବା ଦରକାର। ଆରେ ଗୋଟେ ପୁଅ ଯଦି ଝିଅର ନମ୍ବର ପାଇବାକୁ ଚାହିଁବ ତାହେଲେ ସେଇଟା କିଛି ବଡ଼ କଥା ନୁହେଁ। ଏଇ କଥାଟା କ'ଣ ତମକୁ ବୁଝେଇବାକୁ ପଡ଼ିବ?
ତମେ ଫୋନ୍ ରଖ, ଫୋନ୍ ରଖ।
ଆରେ ତମେ ରଖିବାକୁ ଚାହୁଁନ, ତମ ହାତରେ ତ ଫୋନ୍ ଅଛି, ତମେ ଚାହିଁଲେ ଫୋନ୍ ଡିସକନେକ୍ଟ କରିଦେଇପାରିବ। ଜ୍ୟୋତି, ଏ ଖେଳ ତ ବହୁତ ଜମିବ, ଆଗକୁ ବହୁତ ମଜା ଆସିବ।
ଆଜି ବହୁତ ଖୁସି ଜଣା ପଡୁଛୁ। ଭାଇ, ବହୁତ ଦିନ ପରେ ମୁଁ ତୋ ମୁହଁରେ ଆଜି ହସ ଦେଖୁଛି।
ମୁଁ ଏ ନମ୍ବରଟାକୁ ବ୍ଲକ୍ କରିଦେବି, ତାପରେ ଦେଖିବି ସେ କେମିତି ମୋତେ କଲ୍ କରିବ। କ'ଣ ଭାବୁଛି କେଜାଣି ଜ୍ୟୋତିକୁ? ଚିହ୍ନିନି ସେ ଜ୍ୟୋତିକୁ। କ'ଣ ଭାବୁଛି ସେ ନିଜକୁ? ହଁ, ବହୁତ ସ୍ମାର୍ଟ ଭାବୁଛି ମନେ ମନେ ନା? ତା ସ୍ମାର୍ଟନେସ୍ ଯଦି ମୁଁ ଛଡ଼େଇ ନେଇ ଦେଇଛି ତାହେଲେ ମୋ ନାଁ ଜ୍ୟୋତି ନୁହଁ।
ଆରେ ମା ଜ୍ୟୋତି, ମୁଁ ଚାହା ବନଉଛି, ତୋ ପାଇଁ ବନେଇଦେବି କି?
ହଁ, କର ମା। ପୁଣି କଲ୍ କଲା, ରହ ତତେ ଦଉଛି। ଓ, ଅଲଗା ନମ୍ବରରୁ କଲ୍ କରୁଛୁ ନାଇଁ? ରହ ତତେ ଦଉଛି। ଦେଖିବୁ ଦେଖିବୁ, ଏ ସ୍ୟାଣ୍ଡେଲରେ ତତେ ସେକିଦେବି। ହଁ।
ଆରେ ମା ଜ୍ୟୋତି, ତୁ କଣ କରୁଛୁ?
ମା, ଜଣକୁ ଧମକ ଦଉଛି।
ଆରେ ହଁ ଯେ, ହେଲେ ତୁ ଫୋନରେ ଏମିତି ଚପଲ ଦେଖେଇଲେ ତାକୁ କଣ ଦେଖାଯିବ?
ହଁ ମା, ତମେ ଠିକ କହିଛ, ମୁଁ ୟାକୁ ଦଉଛି।
ହେଲେ ମା, ତୁ କାହା ଉପରେ ରାଗୁଛୁ କହୁନୁ ମତେ?
ଗଧ ଘୁଷୁରୀ ମେଣ୍ଢା, ତୁ ଝିଅ ଭାବିକି ମତେ ହଇରାଣ କରୁଛୁ ନା? ଚିହ୍ନିନୁ ମତେ? ଦେଖିବୁ ତୋ ଅବସ୍ଥା କଣ କରିବି, ବାର ବଜେଇଦେବି, ରହିଥା ପୁଅ।
ଜ୍ୟୋତି, ପ୍ଲିଜ୍ ପ୍ଲିଜ୍ ଜ୍ୟୋତି, ଚୁପ୍ ହେଇଯା।
ଏଇଟା ପୁଣି କିଏ?
ଜ୍ୟୋତି, ତମେ ଯଦି ଚାହୁଁଛ ମୁଁ କଲ୍ କରିବିନି, ଠିକ୍ ଅଛି, ମୁଁ କେବେ ବି କଲ୍ କରିବିନି। I am sorry.